ଦକ୍ଷିଣ ପୂର୍ବ ରେଳପଥର ନୂଆ ଜିଏମ୍ଙ୍କ ବଡ଼ ଖୁଲାସା। ବାହାନଗା ଦୁର୍ଘଟଣା ପଛରେ ରହିଛି ଅନେକ ଅବହେଳା। ଟିକିଏ ସତର୍କ ରହିଥିଲେ ଦୁର୍ଘଟଣା ଏଡ଼ାଇ ଯାଇଥାନ୍ତେ। କିଛି ରେଳ କର୍ମଚାରୀ ଆଦୌ ଆଲର୍ଟରେ ନଥିଲେ। ୭ ଜଣ ରେଳ କର୍ମଚାରୀଙ୍କୁ ଏଥିପାଇଁ ସସ୍ପେଣ୍ଡ ବି କରାଯାଇଛି, ଯେଉଁଥିରେ ଷ୍ଟେସନ ମାଷ୍ଟର, ଟ୍ରାଫିକ ଇନ୍ସପେକ୍ଟର ସେମାନେ ମଧ୍ୟ ଆଲର୍ଟରେ ନଥିଲେ। ଯଦି ଟିକିଏ ସାବଧାନତା ରଖିଥାନ୍ତେ, ଯଦି ଟିକିଏ ସତର୍କ ରହିଥାନ୍ତେ, ତାହେଲେ ଦୁର୍ଘଟଣାକୁ ଏଡ଼ାଇ ଯାଇଥାନ୍ତା। ଏକଥା କହିଛନ୍ତି ଦକ୍ଷିଣ ପୂର୍ବ ରେଳପଥର ନୂଆ ଜିଏମ୍, ଯିଏକି ଆଜି ହିଁ ଯୋଗ ଦେଇଛନ୍ତି କାର୍ଯ୍ୟରେ ଏବଂ ଆଜି ଯୋଗ ଦେବା ପରେ ବାହାନଗାରେ ସବୁ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖି କହିଛନ୍ତି, ବାହାନଗା ଦୁର୍ଘଟଣା ପଛରେ ଅନେକ ଅବହେଳା ରହିଛି। ଯଦି ଟିକିଏ ସତର୍କ ରହିଥାନ୍ତେ ତାହେଲେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତେ। କିଛି ରେଳ କର୍ମଚାରୀ ଯେଉଁମାନେ ଆଲର୍ଟରେ ନଥିଲେ, ଯେଉଁମାନଙ୍କ ପାଇଁ ଦୁର୍ଘଟଣା ଘଟିଲା, ସେଥିପାଇଁ ୭ ଜଣ ରେଳ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଷ୍ଟେସନ ମାଷ୍ଟର, ଟ୍ରାଫିକ ଇନ୍ସପେକ୍ଟର ଆଲର୍ଟରେ ନଥିବା କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ପଟେ ସିବିଆଇ ତଦନ୍ତ ଜାରି ରହିଛି ଏବଂ ୩ ଜଣ ଗିରଫ ହୋଇ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି ଏବଂ ଏ ଭିତରେ ଆଜି ଯେତେବେଳେ ଦକ୍ଷିଣ ପୂର୍ବ ରେଳପଥରେ ନୂଆ ଜିଏମ୍ ଏବଂ ଡିଆର୍ଏମ୍ ଯୋଗ ଦେଇଛନ୍ତି ଏବଂ ଯୋଗ ଦେଉ ଦେଉ ଆଜି ଘଟଣାସ୍ଥଳରେ ଯାଇକି ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି, ଅନୁଧ୍ୟାନ କରିଛନ୍ତି। ଯେଉଁଭଳି ଭାବରେ ବାହାନଗାରେ ଘଟଣା ଘଟିଗଲା ଏବଂ ଟ୍ରେନ୍ ଟ୍ରାଜେଡି ପରେ ସ୍ଥିତି ପରଖିଛନ୍ତି ଜିଏମ୍ ଏବଂ ଡିଆର୍ଏମ୍। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ମଧ୍ୟ ମିଳିଛି ଏବଂ ପ୍ରତିକ୍ରିୟା କଣ କହିଛନ୍ତି ଜିଏମ୍, ଆସନ୍ତୁ ଶୁଣିବା।
नहीं, बहुत दुखद दुर्घटना है और अभी ये सीबीआई इंक्वायरी चल रही है और सीआरएस ने भी इंक्वायरी किया है। तो सीबीआई जब तक पूरे निष्कर्ष पे नहीं आती है वो रिपोर्ट नहीं देती हैं। लेकिन आप लोगों को जैसे मालूम पड़ा होगा कि उन्होंने 3 रेलवे स्टाफ को अरेस्ट किया है, मुझे भी मालूम पड़ा है। तो अभी सीबीआई इंक्वायरी चल रही है और जैसे इसका कुछ किस वजह से हुआ अगर मालूम पड़ेगा तो ज़रूर आपको बतलाएंगे।
कितने एम्प्लॉय का समन भी हुआ है और कुछ लोग भी आप भी सस्पेंड भी किए हैं, कितने लोगों को?
देखिए, इसमें 3 लोगों को अरेस्ट किया है, 3 स्टाफ को, और जो रेलवे एडमिनिस्ट्रेशन ने भी कुछ एक्शन लिए हैं, कुछ स्टाफ को सस्पेंड किए गए हैं।
सस्पेंड भी किए हैं रेलवे को?
तो पीसीएसओ ऑफिस से किया गया है और करीब 7, जहाँ तक मुझे 7 लोगों को, 7 रेलवे स्टाफ को सस्पेंड किया गया है।
किस वजह से सर, किस वजह से और क्या कारण?
अब कारण मैंने बतलाया ना, सीबीआई इंक्वायरी में है और जैसे आएगा हम बतलाएंगे।
आप लोग जो सस्पेंड किया है इसका कारण क्या है?
सस्पेंशन था कि उन्होंने उतने वो अलर्ट नहीं थे, जो उनकी खामियां थी। अगर वो अलर्ट रहते तो इस तरह की दुर्घटनाएं से बचाया जा सकता था, इस वजह से उनको
सीनियर ऑफिसर जो सस्पेंड हुए कौन कौन जो सीनियर लोग जो सस्पेंड हुए हैं?
इसमें जैसे एज पर रूल, जैसे कोई भी रेलवे एम्प्लॉई अरेस्ट होता है 24 घंटे के, तो 24 घंटे के बाद उसको सस्पेंशन में किया जाता है। तो जैसे सीबीआई ने 3 लोगों को अरेस्ट किया था तो उनको एज पर रूल जो रेलवे नाम है उन लोगों को सस्पेंड किया गया। प्लस वहाँ के जो स्टेशन मास्टर हैं, जो ट्रैफिक इंस्पेक्टर हैं और कुछ मेंटेनर हैं, जो अगर थोड़ा अलर्ट रहते तो ये दुर्घटना को बचाया जा सकता था।
ଆପଣ ଶୁଣୁଥିଲେ ଜିଏମ୍ଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ କହିଛନ୍ତି ଟିକେ ଆଲର୍ଟ ରହିଥିଲେ ଏଭଳି ଅଘଟଣ ଘଟି ନଥାନ୍ତା ଏବଂ ସେଥିପାଇଁ ସସ୍ପେଣ୍ଡ ମଧ୍ୟ ୭ ଜଣ ହୋଇଛନ୍ତି। ବର୍ତ୍ତମାନ ସମୟରେ ସିବିଆଇ ଇନକ୍ୱାରି ଜାରି ରହିଛି। ସିବିଆଇ ତଦନ୍ତ ପରେ ଅଧିକ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଦକ୍ଷିଣ ପଥ ପୂର୍ବ ରେଳପଥରେ ଖଡ଼ଗପୁର ଡିଭିଜନରେ ନୂତନ ଭାବେ ଯୋଗ ଦେଇଥିଲେ ଡିଆର୍ଏମ୍ ଏବଂ ଜେନେରାଲ ମ୍ୟାନେଜର ମଧ୍ୟ ଯୋଗ ଦେଇଥିଲେ ଏବଂ ବାହାନଗା ରେଳ ଷ୍ଟେସନକୁ ଆସି ସମସ୍ତ ବିଭାଗର ତଦାରଖ କରିଥିଲେ, ଘଟଣାସ୍ଥଳ ବୁଲି ଦେଖିଥିଲେ, ଟ୍ରେନ୍ ଟ୍ରାଜେଡି ପରେ ସ୍ଥିତି ମଧ୍ୟ ପରଖିଛନ୍ତି ଜିଏମ୍ ଏବଂ ଡିଆର୍ଏମ୍ ଏବଂ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଯଦି ସେମାନେ ଆଲର୍ଟରେ ଥାନ୍ତେ ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା, ବାହାନଗା ଟ୍ରାଜେଡି ଘଟିନଥାନ୍ତା। ତେଣୁ ସେମାନଙ୍କର ଅବହେଳାକୁ ଦର୍ଶାଯାଇ ବର୍ତ୍ତମାନ ୭ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ସିବିଆଇ ଇନକ୍ୱାରି ଜାରି ରହିଛି। ସିବିଆଇ ତଦନ୍ତ ପରେ କଣ କାରଣ ତାହା ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ସେ ଦେବେ ବୋଲି ଏକଥା ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି ଆଜି ଯୋଗ ଦେଉ ଦେଉ ଦକ୍ଷିଣ ପୂର୍ବ ରେଲୱେର ନୂତନ ଜିଏମ୍ ଏବଂ ଡିଆର୍ଏମ୍ ବାହାନଗା ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ ପରିଦର୍ଶନ କରିଥିଲେ, ଯେଉଁଠି ଟ୍ରେନ୍ ଟ୍ରାଜେଡି ହୋଇଥିଲା ସେ ଘଟଣାସ୍ଥଳ ପୁରୀ ଦେଖିଥିଲେ। ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ ସବୁ କିଛି ଅଞ୍ଚଳ ପରିଦର୍ଶନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜିଏମ୍ ଏବଂ ଯେଉଁ ଦୁର୍ଘଟଣା ହୋଇଛି ତାହା ଯଦି ଟିକେ ଆଲର୍ଟ ଥାନ୍ତେ ଅଧିକାରୀମାନେ ତାହେଲେ ଏଭଳି ବଡ଼ ଦୁର୍ଘଟଣା ଘଟି ନଥାନ୍ତା ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ଜିଏମ୍ଙ୍କର ପ୍ରତିକ୍ରିୟା ମିଳିସାରିଛି, କଣ କହିଛନ୍ତି ଜିଏମ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେହେତୁ ଆଜି 1 ମାସ 10 ଦିନ ହେଇଛି, ଏନେଇକି ସେ ଘଟଣାସ୍ଥଳରେ ବାହାନଗା ଷ୍ଟେସନ ବଜାର ଯୋଉ ରହିଛି ସେଟାକୁ ଆଜି ଯାଇକି ସେ ସ୍ଥିତି କଣ ରହିଛି ଏନେଇକି ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଯୋଉଠି ଟ୍ରେନ ଦୁର୍ଘଟଣା ହେଇଥିଲା ସେଠାକାର ପରିସ୍ଥିତିକୁ ସେ ବୁଲି ଦେଖିଥିଲେ ଏବଂ ଷ୍ଟେସନ ମାଷ୍ଟର ହଉ, ପେନାଲ ରୁମ୍ ହଉ ଏବଂ ରେଲୱେ ଷ୍ଟେସନର ଯୋଉ ପେରିଫେରି ଅଞ୍ଚଳ ହଉ, ସେ ସବୁ ସ୍ଥାନକୁ ସେ ପରିଦର୍ଶନ କରିବା ପରେ ଗୋପୀନାଥପୁର ରେଲୱେ ଷ୍ଟେସନ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପୂର୍ବରୁ ଯେହେତୁ ବାଲେଶ୍ୱର ଷ୍ଟେସନରେ ସେ ଆସି ବାଲେଶ୍ୱର ଷ୍ଟେସନର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏନେଇକି ଯାହା ସୂଚନା ଦେଇଛନ୍ତି କି ଜିଏମ୍ ଯିଏ ରହିଛନ୍ତି ଏକେ ମିଶ୍ର, ବର୍ତ୍ତମାନ ସମୟରେ ସିବିଆଇ ଯେହେତୁ 3 ଜଣଙ୍କୁ ଗିରଫ କରିସାରିଛି ଏବଂ ତଦନ୍ତ ଜାରି ରହିଛି। ତ ବାହାନଗା ରେଳ ଟ୍ରାଜେଡି ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣାରେ ସୂଚନା ରହିଛି କି 7 ଜଣଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ତା ଭିତରେ ରହିଛନ୍ତି ରେଲୱେ କର୍ମଚାରୀର ଅନେକ ଇନ୍ସପେକ୍ଟର ରହିଛନ୍ତି, ସ୍ଥାନୀୟ କର୍ମଚାରୀ ରହିଛନ୍ତି। ମୋଟ 7 ଜଣଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି ଏବଂ ସିବିଆଇ ଯୋଉ ଯୋଉମାନଙ୍କୁ ସମନ କରିଥିଲା ସେମାନେ ମଧ୍ୟ ସିବିଆଇରେ ହାଜର ହେଇକି ତଦନ୍ତ ପରିସର ହୋଇଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଏଇ ଟ୍ରେନ ଟ୍ରାଜେଡି ଦୁର୍ଘଟଣାରେ ସିବିଆଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି, ସେ ଅଧିକ କିଛି କହିନଥିଲେ ବି ଏତିକି କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହୋଇଛି ବାହାନଗା ଷ୍ଟେସନ ବଜାରର ଏବଂ ରେଳ ଚଳାଚଳ ମଧ୍ୟ କରିଛି। ଏନେଇକି ସେ ଯାଇଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ କିଭଳି କାର୍ଯ୍ୟ ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ସେ ନେଇକି ସେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତ ବର୍ତ୍ତମାନ ସମୟରେ ବାଲେଶ୍ୱର ଷ୍ଟେସନରେ ଯିଏ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଦକ୍ଷିଣ ପୂର୍ବ ରେଳବାଇର ଜିଏମ୍, ସେ ବର୍ତ୍ତମାନ ଏଇ ଷ୍ଟେସନ ପରିଚାଳକ ଗୃହ କାର୍ଯ୍ୟାଳୟ ମଧ୍ୟରେ ସେ ବର୍ତ୍ତମାନ ରହିଛନ୍ତି ଏବଂ ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ସମୟରେ ରେଲୱେ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଯୋଉ ରହିଛି ଷ୍ଟେସନ ପରିଚାଳକ କାର୍ଯ୍ୟାଳୟ, ସିଏ ବର୍ତ୍ତମାନ ସମୟରେ ଯିଏ ରହିଛନ୍ତି ଦକ୍ଷିଣ ପୂର୍ବ ରେଲୱେର ଜିଏମ୍ ଏକେ ମିଶ୍ର ଏବଂ ନୂତନ ଭାବେ ଯିଏ ରହିଛନ୍ତି ଡିଆରଏମ୍ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସିଏ ଆସି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯୋଉଭଳି ଭାବେ ଟ୍ରେନ ଟ୍ରାଜେଡିକୁ ଦୁର୍ଘଟଣାକୁ ପୂର୍ଣ୍ଣ ହେଇଛି, ୟାରି ଭିତରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା
ପ୍ରସେନଜିତ, ଆମେ ଏକଥା ମଧ୍ୟ ଶୁଣିଲେ ଯାହା ଜିଏମ୍ କହିଲେ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁମାନେ ଗିରଫ ହୋଇଛନ୍ତି, ସିବିଆଇ ସ୍କାନରରେ ଅଛନ୍ତି, ରିମାଣ୍ଡରେ ଅଛନ୍ତି, ସେମାନଙ୍କୁ ମିଶେଇ 7 ଜଣ। ତ କେଉଁ କେଉଁମାନଙ୍କର କଥା କହିଛନ୍ତି, ଅବହେଳା କଥା ମଧ୍ୟ କହିଛନ୍ତି ଏକଥା?
ଦୁର୍ଘଟଣା ଘଟିଥିଲା ଯୋଉ ଦିନ ଆପଣ ଜାଣିଥିବେ ଜୁନ 2 ତାରିଖ ଦିନ, ତା ପରବର୍ତ୍ତୀ ସମୟରେ ଗୋଟିଏ ଦିନ ପରେ ସିବିଆଇ କୁ ତଦନ୍ତ ପାଇଁ ସରକାର ଭାର ଦେଇଥିଲେ। ତ ପରବର୍ତ୍ତୀ ସମୟରେ ସିବିଆଇ ମଧ୍ୟ ତଦନ୍ତ ଜାରି ରଖିଛି। ଏଇ ଘଟଣାରେ ଆପଣ ଜାଣିଥିବେ ପୂର୍ବରୁ ଯଦି ଆମେ ଦେଖିବା 12 ଜଣରୁ 13 ଜଣଙ୍କୁ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ସିବିଆଇ ଅଧିକ ପଚରାଉଚରା କରିଥିଲା ଏବଂ କିଛି ଦିନ ପୂର୍ବରୁ ସିବିଆଇ ମଧ୍ୟ 3 ଜଣଙ୍କୁ ଗିରଫ କରିଥିବା କଥା ମଧ୍ୟ ଆପଣ ଜାଣିଛନ୍ତି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ମଧ୍ୟ ସିବିଆଇ 3 ଜଣଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରୁଛି। ଏ ଦୁର୍ଘଟଣା କାରଣ କଣ ତା ମଧ୍ୟ ଖୋଜୁଛି। ଏ ନେଇକି ବର୍ତ୍ତମାନ ଅନେକ ତଥ୍ୟ ମଧ୍ୟ ସିବିଆଇ ହାତରେ ଲାଗିଛି। ତ ବର୍ତ୍ତମାନ ସମୟରେ ଯାହା ଜିଏମ୍ ସୂଚନା ଦେଇଛନ୍ତି କି ସିବିଆଇ ଯୋଉମାନଙ୍କୁ ସମନ କରିଥିଲା ତା ଭିତରେ ଏଇ 3 ଜଣ ମଧ୍ୟ ରହିଥିଲେ, ଅନେକ କର୍ମଚାରୀ ରହିଥିଲେ। ତ ଏ 3 ଜଣଙ୍କୁ ଛାଡିକି ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ କର୍ମଚାରୀଙ୍କୁ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରାଯାଇଛି। ତ ସସ୍ପେଣ୍ଡ ଯୋଉମାନେ ରହିଛନ୍ତି ସେମାନେ ରହିଛନ୍ତି ରେଲୱେର ଅଧିକାରୀମାନେ, ରିଲେ ରୁମର ଅଧିକାରୀମାନେ ଏବଂ ଟ୍ରାଫିକ ଦାୟିତ୍ୱରେ ଥିବା, ଟେଲିକମ୍ୟୁନିକେସନ ଦାୟିତ୍ୱରେ ଥିବା।
ପ୍ରସେନଜିତ, ଯୋଉ 7 ଜଣଙ୍କ କଥା କୁହାଯାଉଛି, ଯୋଉ 7 ଜଣଙ୍କୁ ସସ୍ପେଣ୍ଡ ବି କରାଯାଇଛି, ଜିଏମ୍ କଥା ବି କହିଛନ୍ତି ଟିକିଏ ଯଦି ଆଲର୍ଟରେ ଥାନ୍ତେ, ଅବହେଳା ନ କରିଥାନ୍ତେ, ତାହେଲେ ଏତେ ବଡ ଦୁର୍ଘଟଣା ଏଡ଼ାଇ ଯାଇ ପାରିଥାନ୍ତା। କେଉଁମାନଙ୍କର ଅବହେଳା କଥା କହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଏକଥା ସାମ୍ନାକୁ ଆସିଥିଲା ଯେ ଟ୍ରେନ ଦୁର୍ଘଟଣା ଯୋଉମାନେ ଅଧିକାରୀମାନେ ଦାୟିତ୍ୱ ରହିଥିଲେ, ଟେଲିକମ୍ୟୁନିକେସନ ହଉ, ରିଲେ ରୁମ୍ ହଉ, ଷ୍ଟେସନ ମ୍ୟାନେଜର ହୁଅନ୍ତୁ, ଏମାନେ ସବୁ କାର୍ଯ୍ୟରେ ସେଦିନ ଥିଲେ। ଯଦି ଆଉ ଟିକେ ସତର୍କତା ସହିତ କାର୍ଯ୍ୟ କରିଥାନ୍ତେ ତ ଏ ଦୁର୍ଘଟଣାକୁ ଏଡ଼ାଇ ଦେଇ ପାରନ୍ତା। ଯେହେତୁ ସିଗ୍ନାଲ ତ୍ରୁଟି କଥା ପୂର୍ବରୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ତ୍ରୁଟି କଥା ଆସିଥିଲା। ତ ଆପଣ ଯଦି ଦେଖିବେ ରେଲୱେ ବିଭାଗ ଯୋଉ ରିପୋର୍ଟ ଦେଇଥିଲା, ସିଆରଏସ୍ ଯୋଉ ରିପୋର୍ଟ ଦେଇଥିଲା, ସେ ରିପୋର୍ଟରେ ଉଲ୍ଲେଖ ରହିଥିଲା ଯେ ଏ ମାନବୀୟ ତ୍ରୁଟି ପାଇଁ ଏ ଦୁର୍ଘଟଣା ଘଟିଛି। ତ ଏ ଦୁର୍ଘଟଣା ପାଇଁ ଅଧିକାରୀମାନେ ହିଁ ଦାୟିତ୍ୱହୀନତା ପାଇଁ ଏ ଦୁର୍ଘଟଣା ଘଟିଛି। ଯଦି ଆଉ ଟିକେ କାର୍ଯ୍ୟରେ ସଠିକ ଭାବେ କାର୍ଯ୍ୟ କରାହେଇଥାନ୍ତା ବା ଗୁରୁତ୍ୱ ଦିଆଯାଇଥାନ୍ତା, ଏଭଳି ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା। ତ ବର୍ତ୍ତମାନ କଥା ହଉଛି ଯୋଉମାନେ ଦୁର୍ଘଟଣାରେ ରହିଛନ୍ତି ଦାୟୀ, ସେମାନଙ୍କ ମଧ୍ୟରେ ଯୋଉ ରହିଛନ୍ତି 3 ଜଣ କର୍ମଚାରୀ, ଆପଣ ଜାଣିଥିବେ ଯୋଉ ସିଗ୍ନାଲ ଜେଇ ହୁଅନ୍ତୁ, ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, ତା ଭିତରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 7 ଜଣଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଅବହେଳା କରାଯାଇଛି। ତା ଭିତରେ ରହିଛନ୍ତି ଅନେକ ଉପରିସ୍ଥ ଅଧିକାରୀ ରହିଛନ୍ତି ଯୋଉମାନେ ସେଦିନ କାର୍ଯ୍ୟରେ ଦାୟିତ୍ୱରେ ଥିଲେ। ତାଙ୍କର ଏଇ ଅବହେଳା ପାଇଁ ହିଁ ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଥିବା ଜଣାପଡୁଛି। ତ ବର୍ତ୍ତମାନ ସମୟରେ ଯେହେତୁ ସିବିଆଇ ଏଇ 3 ଜଣ ଯୋଉ ଗିରଫ ହୋଇଛନ୍ତି ଅଧିକାରୀ କର୍ମଚାରୀଙ୍କୁ ରିମାଣ୍ଡରେ ନେଇଛି, ତାଙ୍କ ପାଖରୁ ସତ ଉଗାଳୁଛି।
ତ ପରବର୍ତ୍ତୀ ସମୟରେ ଆଉ କିଏ ଗିରଫ ହେବେ ତାକୁ ମଧ୍ୟ ନେଇକି ବର୍ତ୍ତମାନ ଗୋଟେ ଆଲୋଚନା ହଉଛି ଯେ ନିଶ୍ଚିତ ଭାବରେ ସିବିଆଇ ଅନେକ କ୍ଷୟ ପାଇଛି, ଯେହେତୁ ପୂର୍ବ ରିମାଣ୍ଡରେ ଅନେକ କିଛି କ୍ଷୟ ପାଇଥିଲା, ବର୍ତ୍ତମାନ ସମୟରେ ଆଉ 4 ଦିନ ରିମାଣ୍ଡ ରହିଛି। ତ ଏହି ସମୟରେ ମଧ୍ୟ ଅନେକ କିଛି ତାଙ୍କ ପାଖରୁ ସତ ଉଗାଳିବ, ତାପରେ ସମୟରେ ଅନ୍ୟ କାହାକୁ ସମନ କରାଯିବ, ଅନ୍ୟ କେଉଁମାନଙ୍କୁ ଗିରଫ କରାଯିବ।
ଅନ୍ୟ କେଉଁମାନଙ୍କ ମଧ୍ୟରେ ଯଦି କହିବା ପ୍ରସଞ୍ଜିତ, କେଉଁମାନେ ସ୍କାନରରେ ଅଛନ୍ତି ବର୍ତ୍ତମାନ? ପ୍ରସଞ୍ଜିତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ
ପ୍ରସଞ୍ଜିତ, ଟିକେ ମୁଁ ଅଟକେଇବି, ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଆମେ ଅପଡେଟ୍ ଦେଇଦେବା। ବର୍ତ୍ତମାନ ସମୟରେ ଆଜି ଦକ୍ଷିଣ ପୂର୍ବ ରେଲୱେର ନୂତନ ଜିଏମ୍ ଏବଂ ଡିଆର୍ଏମ୍ ବାହାନଗାର ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ପରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ବାହାନଗାର, ଯୋଉଠି ଟ୍ରେନ୍ ଟ୍ରାଜେଡି ଥିଲା, ଏବଂ ପରେ ପ୍ରତିକ୍ରିୟା ଦେଇଛନ୍ତି। ୭ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯୋଉ ୭ ଜଣ ଯଦି ଟିକେ ଆଲର୍ଟ ରହିଥାନ୍ତେ, ଅବହେଳା ନ କରିଥାନ୍ତେ, ତାହେଲେ ଏତେ ବଡ଼ ଦୁର୍ଘଟଣା ଏଡ଼ାଇ ଯାଇପାରିଥାନ୍ତା, ଏକଥା କହିଛନ୍ତି ଜିଏମ୍।